ମୋ ଦିଟା ନଣନ୍ଦ ଠିଆ ହେଇଛନ୍ତି, କଣ କହିବ କୁହ?
କଣ କହିବି, ଦୁଃଖର କଥା, ବୁଝିଲେ କି ନାହିଁ?
ହଁ, ବୁଝିଲ କି ନାଇଁ? ଏଇଟା କଣ ପାଇଁ ଲଗଉଛ?
ଦୁଃଖରେ ଅଛି। ଦେଇ ଚାଲି ଯାଇଛି। ମନ ଭଲ ନାହିଁ। ମନ ଭଲ ଥିଲେ ଆଉ କଣ କହିଥାନ୍ତି। ହଁ।
ତମେ? ଦେଇ ଆମର ଦୁଃଖରେ ଅଛନ୍ତି, ସେଥିପାଇଁ କିଛି କହୁନାହାନ୍ତି ନା।
ଆଇଡିଟା ଟିକେ କହିଲୁ ମତେ।
ହଉ, ଏ ବର୍ତ୍ତମାନ ପଡିଗଲା ଖଇନି, ତାପରେ କାମ ଆରମ୍ଭ। ଆଉ ମୋ ବୋହୁ ପିଲା ଚାଲିଛି।
ଏ ଘର କଣ? ବୋହୁ ବୋହୁ ନା ଝିଅ ତୁ? ଆଚ୍ଛା, ଏ ଘର କୋଉଟା? ଏ ଘର କୋଉଟା? ମୁଁ ଆସିକି 4 ଦିନ ହେଲା ଦେଖିନି ତତେ। ମୁଁ 9ରୁ ଆସିଲିଣି। ଆମେ ଯୋଉ ଆସୁଛୁ ତମ ଘରକୁ, ଆମେ କୁଣିଆ ହିସାବରେ ଆଉଛୁ ନା?
ହଉ, ବାଡ଼ନି, ଥାଉ।
ନାଇଁ, କୁଣିଆ ହିସାବରେ ଆଉଛୁ ନା ଚାକର ହିସାବରେ ଆଉଛୁ ନା କଣ ହିସାବରେ ଆସୁଛୁ? ଆମେ କଣ ଚାକର କଣ? ରଞ୍ଜନା କିଏ, ବବି କିଏ, ଉଲା କିଏ?
ସେମ୍।
ହୁଁ?
ଗୋଟେ ସବୁ।
ତୁ ଏକୁଟିଆ, ତୁ ଗୋଟେ ବୋହୁ, ତାଙ୍କର ତିନି ଯା। ତୁ ଯଦି ଅଣ୍ଟାରେ, ତୁ ଘର ବୋହୁଟା ନା, ତୁ ଅଣ୍ଟାରେ ଭିଡ଼ିକି ତୁ ଆଗରେ ଠିଆ ହେବା କଥା।
ହଉ, ମାରନି, ଥାଉ।
ହୁଁ? ତୁ ଗାଧା ପାଧା କରି ଦେଇକି, ଗଣ୍ଡିଆ ଚୁଲି କବାଟ ଦେଇକି, ଗଣ୍ଡିଆ ନାଦି ଦେଇକି ବେଶ ଚୁପଚାପ। ଆମେ ତ ମୋ ଦହିବରା ମିଠା ତ 4 ଦିନ ହେଲା ଆସିକି ଆମେ ନାଇଁ। କାଲି ହା ମୁଣ୍ଡିଆ ମତେ ତା ବୁଡ଼ିଗଲା। କାଲି 4ଟା ବେଳଠୁ କାଲି ଉଠିନି ମୁଁ। 4ଟା ବେଳ ଠାରୁ ହେଇଗଲା ରାତି, ସକାଳ ପାଇଲା ମୁଁ ଉଠିଗଲି। କଣ ହେଇଗଲା ତମ ମୁଣ୍ଡ ଏକାଥରେ? ସେଠି
ନ ଖାଇ ନ ପିଇକି ଟେନସନ।
କାଲି ହେଇନଥିବ ଝଗଡ଼ା? ଘିଅ ହାଣ୍ଡି ଭାତ ପାଇଁ।
ସେତିକି ଟ୍ୟୁସନ କର, ଥାଉ।
ତାପରେ ତମ ମୁଣ୍ଡ କଣ
ଆଉ ଥରେ ମୁଁ ଗାଧେଇ ପଡେ।
ମୁଣ୍ଡରେ ତେଲ ଫେଲ ମାରି ଘଷା। ଆରେ ଘଷା ମୁଣ୍ଡ ବହିନଟା ଟିକିଲେ ଦେଲୁ, ଏଇ ଟିକିଲା ଦେଖୁନ ଦେଇଛି ମତେ।
ତା ବାପା
ତା ବାପା ବୋଉ ଆସୁନି? ମୁଁ କହିଲି ସାନ ଭାଇ ଆସୁନି। ଶାଗ ଫାଗ କଣ ଆଣିଥିଲି ନାଇଁ? ଶାଗ ଫାଗ ଆଣିଛ ଟିକେ ଲଗେଇଦେଲି।
କାଲି କହିଥିଲେ ସେ କାଲି ନୟାଗଡ଼ ମେଡିକାଲରୁ ଆସିଲା ବେଳକୁ ରାତି ହେଇଗଲା। ଆଜି ଆସିଛନ୍ତି।
ତୁ କିଏ ଆସିଲୁ, ଶାଗ ଦିଟା ଆଣିବା।
ଚାଲ।
ଆଜି ଶାଗ ଟିକେ ଭଜା ହବ, ଖାଇବା।
ହଉ। ବହୁତ ଦିନ ହେଲା ଖାଇନ ନା?
ହଁ, ଆଜି ଶାଗ ନ ଖାଇଲେ ଆଉ କେବେ ଖାଇପାରିବୁନି।
କେମିତି ଲାଗିବ ଶାଗରା?
ହଁ, ଭାଜି ତାକୁ ପିଆଜ, କଞ୍ଚା ଲଙ୍କା, ସୋରିଷ ଦେଇକି ଭଜା ହବ। ହଁ। ପୁଅ ଆଗ ସକାଳୁ ପଳେଇଲା, ପୁଅ ଗଲା ସକାଳୁ। ଖୁଡ଼ି, ଶାଗ ଦିଟା ଦିଅ, ଆଜି ଭଜା ହବ। ଦି ତିନି ପାଖୁଡ଼ା ଶାଗ ଦିଅ ବେଶୀ। ଶାଗ ଦି ତିନି ପାଖୁଡ଼ା ଦିଅ, ଆଜି ଭଜା ହବ।
ପାରିବ କିଏ?
ପାରିବ, ମୁଁ ପାରିବି ଚଢିକି।
ପାରୁନ ଚଢି।
ଗଛରେ ଚଢିବି କେମିତି? ଚଘାଣି ଦଉନ।
ଏ ଛାଡ଼, କେମିତି ତୋଳା ଏ ମା?
ତିନି ଚାରି ପାଖୁଡ଼ା ଶାଗ ନିହାତି ଆଜି ଶାଗ ଟିକେ ଭଜା ହବ।
ଏ ବାର ପତ୍ରୀ ପଡିବ ଯେହେତୁ ଶାଗ ଟିକେ
ବାର ପତ୍ରୀ ପଡିବ ମାନେ ଶାଗ।
ଶାଗ ଖାଇନାହାନ୍ତି ସେମାନେ।
ହଁ ବା, ଶାଗ ଟିକେ ନିହାତି ଖିଆ ହବ। ହଁ।
ଆଇଁଷ ଶାଗ ସବୁ।
ହଁ, ଯେ ଶାଗ ଦିଟା ତମେ ଦଉନ କେମିତି ହେଲେ?
ଇଏ ଆଙ୍କୁଡ଼ି ତ ମାରି ପଡିଥିବ, ତୁ ଆଣିକି ପାରିକି ନେଇଯା ଯା। ତମ ନାହିଁ, ଛୋଟିଆର ପାଇବନି ତୁ, ବଡ ଆଙ୍କୁଡ଼ି।
ବହୁତ ଦୂରରେ ଶାଗ ଅଛି।
ଆଣିକି ତୁମେ ପାରିକି ନେଇକି ଭାଜିକି ଖା।
ସେ ଭିଡିଓ
ମୁଁ ଟିକେ ଗୁନ୍ଥିବାରେ ଲାଗି ପଡେ।
ବାବୁନୁ କଣ କରୁଛନ୍ତି? ଶୋଇବା ପାଇଁ।
ଏଇ ମମା ପେଟେଇ ହେଇକି ପଡିଛି, ତା ଫଟୋ ଟିକେ ଉଠେଇ ଦେଇକି ନେଇଯାଅ।
ଆଉ ଭାଉଜ?
ହଁ।
ଆଉ ଭୋକ ଲାଗିଲାଣି, ଭୁଜି ଭୁଜି ସବୁ ହେଲାଣି ନାହିଁ?
ହଁ, ଅଧା ଅଧା ହେଲାଣି ଆଉ।
ଅଧା ଅଧା।
ହଉ, ଅପେକ୍ଷା କର।
ଗାଧେଇ ପାଧେଇକି ଆସିକି ମାନେ ବସିଛି ସେମିତି।
ହଁ, ହଉ, ଠିକ ଅଛି।
ଭୋଜିକି ଆଶା କରିକି ନହେଲେ ରୋଷେଇ କରିକି ଖିଆ ସରନ୍ତାଣି।
ହଉ, ଅପେକ୍ଷା କର, ଆଉ 5-10 ମିନିଟ୍ ଭିତରେ ହେଇଯିବ ଆଉ।
ହଁ, ହଉ।
ଦେଇ, ଶାଗ ଲଗେଇଛ?
ଦିନ ହବ ମଞ୍ଜି ପଡିଛି।
ହେଇସାରିଲାଣି।
ଶାଗ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଧନିଆ ମଞ୍ଜି ହେଇନି।
ଗଜା ଗଜା ଟିକେ ହଉଛି ଆଉ।
21 ଦିନ ପରେ ସେ ବାହାରିବ।
ଏଇଟାରେ କୁଆଡେ ମୁଡ଼ିଆ ପାଇଁ ତାର ନାହିଁ, ମୁଁ ତାକୁ ମୁଡ଼ି ଲାଗିନି।
ଏଇ ପୁଆ, କଣ କରୁଛ? ଓ ଛକା ପକା ପକା ପକା। ଓ ଛକା। କଣ କରୁଛ ମାମା? ପଣ୍ଡା ଭଳିଆ ପଡିଛନ୍ତି।
ମରିଯିବି ଲାତ।
କଣ କରୁଛ? ଖାଇସାରିଲଣି? ଖାଇକି ଶୋଇଛ ନା?
ଫଟୋ ଉଠେଇକି ନଉଛୁ?
ହଁ।
ଖାଇଲେନି ତାକେ?
ନା, ଭୋଜି ହେଇନି, ହବ ଆଉ 5 ମିନିଟ୍ ପରେ, ଆଉ 5-10 ମିନିଟ୍ ଲାଗିବ।
ଏ ଜଟିଆ ହେରିକା ଦବା ଯାଇଛନ୍ତି ଗାଧେଇ ପରା।
ହଁ, ହଉ ଶୋଇଥ।